ଚଳିତ ବର୍ଷ ହକି ବିଶ୍ୱକପ୍ ମହାକୁମ୍ଭ ଆରମ୍ଭ ହେବାକୁ ଯାଉଛି ଆଉ ଏହା ଚଳିତ ବର୍ଷ 2023 ମସିହା ଜାନୁଆରୀ ମାସ 13 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ ଏହି ଲଢ଼େଇରେ ବିଶ୍ୱର ପ୍ରମୁଖ ଦଳମାନେ, ପାଖାପାଖି 17ଟି ଦଳ ଏହି ଗୋଟିଏ ଲଢ଼େଇ ପାଇଁ ନିଜ ପ୍ରତିଯୋଗିତାକୁ ଆଗକୁ ବଢ଼େଇବେ। ତ ଏଥିରେ ରାଜ୍ୟ ସରକାର ଓ ରାଜ୍ୟ ସରକାରଙ୍କର ପ୍ରଶାସନିକ କଳ ମଧ୍ୟ ଏଥିରେ ନିୟୋଜିତ ହୋଇଛନ୍ତି। ଆଉ ହକିର ପ୍ରସାର ପ୍ରଚାର ପାଇଁ ସରକାରୀ କଳ ସହିତ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ଅଛି। ତ ଆମେ ଏବେ ବର୍ତ୍ତମାନ ପହଞ୍ଚିଛୁ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ଢେଙ୍କାନାଳରେ, ଆଉ ମୋ ସହିତ ଅଛନ୍ତି ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନର ଅଧ୍ୟକ୍ଷ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ତ୍ରିପାଠୀ। ତ ହକିର ପ୍ରସାର ପ୍ରଚାର ପାଇଁ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ପକ୍ଷରୁ କ'ଣ ସବୁ କାର୍ଯ୍ୟକ୍ରମ କରାଯାଉଛି, ସୋ ସେ ବିଷୟରେ ଜାଣିବା ସାର୍ଙ୍କଠୁ। ସାର୍, ଆପଣଙ୍କୁ ସ୍ୱାଗତ। ସାର୍, କ'ଣ କହିବେ, ହକିର ପ୍ରସାର ପ୍ରଚାର ପାଇଁ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ତରଫରୁ କ'ଣ ସବୁ କାର୍ଯ୍ୟକ୍ରମ କରାଯାଉଛି?
ଧନ୍ୟବାଦ। ଆମର ଯାହା ଗୋଟେ ଗୌରବର ବିଷୟ, ଆମର ଓଡ଼ିଶାରେ ଯିଏକି ଅତି କ୍ଷୁଦ୍ର ରାଜ୍ୟ, ସିଏ ଆରେଞ୍ଜ କରିପାରୁଛି ଓଡ଼ିଶାରେ ଆମର ହକି ବିଶ୍ୱକପ୍ ବା ମହାକୁମ୍ଭ, ଯେଉଁଟାକି ଜାନୁଆରୀ 13ରୁ ଜାନୁଆରୀ 29 ତାରିଖ ପର୍ଯ୍ୟନ୍ତ ଚାଲିବ। ଆମର ଭୁବନେଶ୍ୱର ଏବଂ ରାଉରକେଲାରେ ଏ ମ୍ୟାଚ୍ଟା ହେବ। ତେଣୁ ତା ପାଇଁ ଆମର ଜିଲ୍ଲା ସ୍ତରରେ ଏବଂ ଆମର ରାଜ୍ୟ ସ୍ତରରେ ବହୁତ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ସରକାର ତରଫରୁ। ଆମର ପ୍ରତ୍ୟେକ ସ୍କୁଲ କଲେଜ ମାନଙ୍କରେ ମଧ୍ୟ ଏଇଟା ପିଲାଙ୍କର ମଧ୍ୟରେ ଯେଉଁଟା ଆମର ସଚେତନତା ସୃଷ୍ଟି କରିବା ପାଇଁ ଏଇଟା କରାଯାଉଛି। ତେଣୁ ଆମ IT ସେଥିରେ ମଧ୍ୟ ପଛରେ ପଡ଼ିନାହିଁ। ଆମ ଆଇଟିର ମେନ୍ ଏଣ୍ଟ୍ରାନ୍ସ ଗେଟ୍ରେ 15 ଫୁଟର 20 ଫୁଟ ଗୋଟେ ବ୍ୟାନର ଲାଗିଛି, ଯେଉଁଟାକି ଆମର ହକି ହେଉଛି ବୋଲି ଜନସଚେତନତା କରିପାରିବୁ। ତାପରେ ଆମର ଆଇଟିଆଇର ପିଲାମାନଙ୍କ ଲେବୁଲରେ ମଧ୍ୟ ୱାକାଥନ୍ ଆରେଞ୍ଜମେଣ୍ଟ କରାଯାଉଛି ଏବଂ ରଙ୍ଗୋଲି କମ୍ପିଟିସନ୍ କରାଯାଉଛି ଏବଂ ଡ୍ରଇଂ କମ୍ପିଟିସନ୍ କରାଯାଉଛି। ତାପରେ ଫିଟର ଟ୍ରେଡ଼ର ପିଲାମାନେ ମଧ୍ୟ ଛୋଟ ଜବ୍ କରୁଛନ୍ତି, ଯେଉଁଟାକି ହକି ଷ୍ଟିକ୍ ୱିଥ୍ ବଲ୍ ସେଥିରେ ଡିସପ୍ଲେ ହୋଇପାରିବ ଏବଂ ଉଡ଼ୁନରେ ମଧ୍ୟ କରାହେଉଛି, ହକି ଷ୍ଟିକ୍ କରୁଛନ୍ତି ପିଲେ। ତାପରେ ଆମେ ଯେଉଁଦିନ ଇନାଗୁରେସନ୍ କରିବେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ 11 ତାରିଖ ଦିନ, ସେଦିନ ମଧ୍ୟ ପ୍ରତ୍ୟେକ ଆମର କ୍ଲାସ୍ ରୁମ୍ରେ ଅଡ଼ିଓ ଭିଜୁଆଲ୍ ଡିସପ୍ଲେ କରିବୁ, LED display କରିବୁ, ଯେମିତି ପ୍ରତ୍ୟେକ ପିଲା ଏହି ଉତ୍ସାହପୂର୍ଣ୍ଣ କାର୍ଯ୍ୟରେ ଯୋଗଦାନ କରିପାରିବେ ଏବଂ ପ୍ରିୟ ଭାବରେ ପାର୍ଟନରସିପ୍ ହୋଇପାରିବେ। ଏବଂ ଖେଳ ଯେଉଁଦିନ ଷ୍ଟାର୍ଟ ହେବ 13 ତାରିଖ ଦିନ, ସେଦିନ ମଧ୍ୟ ଆମ ପ୍ରତ୍ୟେକ ପିଲା ଯେମିତି ଦେଖିବାକୁ ସୁଯୋଗ ପାଇବେ ଏବଂ ଷ୍ଟାଫ୍ ମଧ୍ୟ, ସେଥିପାଇଁ ଆମେ LED display କରୁଛୁ। ସେଥିରେ ପିଲାମାନେ ସମସ୍ତେ ଖୁସିରେ ଯେମିତି ସୁଚାରୁ ରୂପେ ଦର୍ଶନ କରିପାରିବେ ମ୍ୟାଚ୍ର, ସେ ବ୍ୟବସ୍ଥା ମଧ୍ୟ କରିଛୁ। ତେଣୁ ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଉପରେ ଆମର ହକିର ଯେଉଁ ଭ୍ରାମ୍ୟମାଣ କପ୍ଟା ବୁଲୁଛି ସବୁ ପ୍ରତ୍ୟେକ ଜିଲ୍ଲାରେ, ଆମର ଢେଙ୍କାନାଳ ଜିଲ୍ଲାକୁ ଆସିବାର ଅଛି, କାଲି ପହଞ୍ଚିବ। ତେଣୁ ଆମେ ମଧ୍ୟ ସେଠି ଯାଇ ସ୍ୱାଗତ କରିବୁ, ଆମର ପିଲାମାନେ ଯାଇ ମଧ୍ୟ ସ୍ୱାଗତ କରିବେ। ଆମର ଗୋଟେ ଝିଅ ପିଲା ଅଛି, ସିଏ ଭାଗ୍ୟଲକ୍ଷ୍ମୀ ସ୍ୱାଇଁ, ସୌଭାଗ୍ୟଲକ୍ଷ୍ମୀ ସ୍ୱାଇଁ, ସେ ଅଛି ହକିରେ ଆମର ଡିଷ୍ଟ୍ରିକ୍ଟ ଲେବୁଲରେ ଭଲ କପ୍ ବହୁତ ବିଜେତା କରିଛନ୍ତି, ତ ସେ ମଧ୍ୟ ଯିବେ। ଆମର ଗୋଟେ ଟିମ୍ କରାହେଇଛି, ଝିଅ ପିଲାଙ୍କ ଟିମ୍, ଯେଉଁମାନେ ହକି ପ୍ରାକ୍ଟିସ୍ କରୁଛନ୍ତି। ସେମାନେ ଆଗକୁ ଯେମିତି ଆମ ହକି, ଆମର ସେକ୍ରେଟାରୀ, ପ୍ରିନ୍ସିପାଲ୍ ସେକ୍ରେଟାରୀ ମ୍ୟାଡ଼ାମ୍ କହିଛନ୍ତି, ହକି ଯେମିତି ଆମର ରିଜନାଲ୍ ଫେଷ୍ଟରେ ପିଲାମାନେ ଖେଳିବେ, ତା ପାଇଁ ମଧ୍ୟ ଇନିସିଏଟିଭ୍ ନିଆଯାଇଛି। ତେଣୁ ଆଗକୁ ଯେମିତି ଓଡ଼ିଶା ଆହୁରି ହକିରେ ବହୁତ ଆଗକୁ ଯାଇପାରିବ, ସେ ବ୍ୟବସ୍ଥା ମଧ୍ୟ କରାଯିବ। ଧନ୍ୟବାଦ।
ଧନ୍ୟବାଦ। ସାର୍ ଥିଲେ ଇଞ୍ଜିନିୟର ଚନ୍ଦ୍ରଶେଖର ତ୍ରିପାଠୀ, ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ଅଧ୍ୟକ୍ଷ। ତ ହକିର ପ୍ରସାର ପ୍ରଚାର ପାଇଁ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ମଧ୍ୟ ବହୁତ ପ୍ରୟାସ ଜାରି ରଖିଛି। ପିଲାମାନଙ୍କ ମଧ୍ୟରେ ଅହେତୁକ ଉତ୍ସାହ ଉଦ୍ଦୀପନା ରହିଛି। ତ ସେ ବିଷୟରେ ଅଧିକାରୁ ଅଧିକା ଆମେ ଜାଣିବା, ପିଲାଙ୍କର କିଛି ରିଆକ୍ସନ୍ ମଧ୍ୟ ନେବା ଆଗକୁ। ତ ଧନ୍ୟବାଦ।
ବର୍ତ୍ତମାନ ମୁଁ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ଢେଙ୍କାନାଳରେ ପହଞ୍ଚିଛି ଆଉ ଏଠି ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ଛାତ୍ରଛାତ୍ରୀମାନେ ବହୁତ ଖୁସି ଅନୁଭବ କରୁଛନ୍ତି, କାରଣ ସେ ଓଡ଼ିଶାରେ ଏଭଳି ଏକ ହକି ବିଶ୍ୱକପ୍ରେ ଗୋଟେ ପାର୍ଟ ହେଇକି ବାହାରୁଛନ୍ତି। ଆଉ ସେଥିପାଇଁ ସରକାରୀ କଳ ତରଫରୁ ଆଉ ଜିଲ୍ଲା ପ୍ରଶାସନ ତରଫରୁ ଡିଫରେଣ୍ଟ ବହୁତ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମମାନ କରାହେଉଛି। ତ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନରେ ମଧ୍ୟ ଏପରି ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ରହିଛି। ତ ମୋ ସହିତ ଜଣେ ଛାତ୍ରୀ ଅଛନ୍ତି, ତ ତାଙ୍କଠୁ ଜାଣିବା ସିଏ ଏଇ ପ୍ରତିଯୋଗିତାରେ ଭାଗ ନେଇ କେତେ ଦୂର ଉତ୍ସାହିତ ଅଛନ୍ତି ଓ ତାଙ୍କର ରିଆକ୍ସନ୍ ଟିକେ ନେବା। କ'ଣ କହିବେ?
ଆମର ଓଡ଼ିଶାରେ ଏକ ବିଶ୍ୱକପ୍ ହକିର ଆୟୋଜିତ ହୋଇଛି। ତେଣୁ ଆମ କଲେଜରେ, ଗଭର୍ଣ୍ଣମେଣ୍ଟ ITI କଲେଜରେ ଗୋଟେ ବିଶ୍ୱକପ୍ ହକିର ବିଭିନ୍ନ ପ୍ରକାର ପେଣ୍ଟିଂ, ରଙ୍ଗୋଲି, ସେଲ୍ଫି ପଏଣ୍ଟ ହୋଲିରେ ଇତ୍ୟାଦି ଗ୍ରହଣ କରାଯାଉଛି। ଆଉ କାଲି, ଆସନ୍ତାକାଲି ବିଶ୍ୱକପ୍ ହକିର ଟ୍ରଫି ଢେଙ୍କାନାଳର ବାଜି ଚୌକଠାରେ ପହଞ୍ଚିବ। ତେଣୁ ଆମେ ବହୁତ ପ୍ରକାର ଖୁସି ଅଛୁ। ଆଉ ମୁଁ ବି ଏଇ ପ୍ରତିଯୋଗିତାରେ ଭାଗ ଅଂଶଗ୍ରହଣ କରି ବହୁତ ଉତ୍ସାହିତ ଅଛି। Thank you.
ତ ଦେଖିଲେ ଯେମିତି ଛାତ୍ରୀ ଜଣ କହିଲେ ଯେ ସେ ଏଇ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ବହୁତ ଖୁସି ଅଛନ୍ତି। ତ ମୁଁ ଦେଖୁଛି ଯେ ଯେଉଁ ଅନୁଷ୍ଠାନ ଛାତ୍ରଛାତ୍ରୀମାନଙ୍କ ଭିତରେ ଅହେତୁକ ଆଗ୍ରହ ଆଉ ଉତ୍ସାହ ବହୁତ ଦେଖାଯାଉଛି। ତ ଆଗାମୀ ଦିନରେ ହକି ବିଶ୍ୱକପ୍ ଯେଉଁଟାକି ଓଡ଼ିଶାରେ ଅର୍ଗାନାଇଜ୍ କରାଯାଇଛି, ସୋ ସେଇଟା ଗୋଟେ ନିହାତି ପ୍ରସାର ପ୍ରଚାର ପାଉଛି ଆଉ ବିଶ୍ୱସ୍ତରରେ ଏହାର ସୁନାମ ବହୁତ ବଢ଼ିବ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।
Odisha Hockey Men's World Cup! Odisha Hockey Men's World Cup! Odisha Hockey Men's World Cup! Odisha Hockey Men's World Cup!
ମୁଁ ଏବେ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ଢେଙ୍କାନାଳରେ ଅଛି ଆଉ ମୋ ସହିତ ଅଛନ୍ତି ଜଣେ ଜାତୀୟ ସ୍ତରର ହକି ଖେଳାଳି। ତାଙ୍କ ନାଁ ହେଉଛି ଶୁଭଲକ୍ଷ୍ମୀ, ସୌଭାଗ୍ୟଲକ୍ଷ୍ମୀ। ତ ସୌଭାଗ୍ୟଲକ୍ଷ୍ମୀଙ୍କୁ ପଚାରି ବୁଝିବା ଆଉ ସେ କେତେ ଦୂର ଉତ୍ସାହିତ ଅଛନ୍ତି ଏ ବିଶ୍ୱକପ୍ ହକି ପୁରୁଷ ଦଳ ପାଇଁ। ତ ସୌଭାଗ୍ୟଲକ୍ଷ୍ମୀ, କ'ଣ କହିବେ?
ଏଥରକ ଆମ ଓଡ଼ିଶାର ହକି ଟିମ୍ ହେଉଛି, ପୁଣି ଓଡ଼ିଶା ବାର୍ମାମୁଣ୍ଡାରେ ହେଉଛି, ପୁଣି ଭୁବନେଶ୍ୱରରେ ବି ହେଉଛି, ରାଉରକେଲାରେ ହେଉଛି। ଏଇଥିପାଇଁ ଆମେ ବହୁତ ଉତ୍ସାହିତ ହୋଇଛୁ। ଆମେ ଚାହୁଁଛୁ ଆମ ଇଣ୍ଡିଆ ଟିମ୍ ଜିତୁ ବୋଲି, ଆଉ ସେଇଥିପାଇଁ ଆମେ ବହୁତ ଖୁସି ତ ଅଛୁ। ଏତିକି ଚାହିଁକି ମୁଁ ଟିକେ ଇଏ କରୁଛି।
ଓକେ, ଧନ୍ୟବାଦ। ଇଏ ଥିଲେ ସୌଭାଗ୍ୟଲକ୍ଷ୍ମୀ, ଯିଏକି ଜାତୀୟ ସ୍ତରର ହକି ଖେଳାଳି। ତ ଏଇଭଳି ଗଭର୍ଣ୍ଣମେଣ୍ଟ ITI ତରଫରୁ, ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ଢେଙ୍କାନାଳ ତରଫରୁ ଯଦି ଏଇଭଳି ସବୁ ଇନିସିଏସନ୍ ନିଆଯିବ, ତାହେଲେ ଆଗାମୀ ଦିନରେ ଜାତୀୟ ସ୍ତରର ଖେଳାଳି ମଧ୍ୟ ହକି ଖେଳ ପ୍ରତି ଅଧିକାରୁ ଅଧିକା ଆଗ୍ରହ ପ୍ରକାଶ କରିବେ ଆଉ ନୂଆ ଖେଳାଳି ମଧ୍ୟ ପ୍ରୋତ୍ସାହିତ ହେବେ। ଧନ୍ୟବାଦ।